ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲାର କପିଳାସ। ଚାଲନ୍ତୁ ବାବା କପିଳାସରେ ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା, ପାହାଡ଼ ଉପରକୁ ଯିବା। ବର୍ତ୍ତମାନ 1352 ପାହାଚ ଏଠି, 1352 ପାହାଚ ଉପରକୁ ଚଢ଼ି ବାବାଙ୍କୁ ଦର୍ଶନ କରିବା କପିଳାସରେ।
ହଁ, ଏଇଠୁ ଟିକେ।
ସେଟା ଶୁଣୁ, ବାହାରିକି ଆଇଛି ମାନେ ଏ ଗଲେ ଗଲେ। ପାହାଡ଼ଟା ବଢିଆ ଲାଗିବ, ଉଠେଇ ଦେଇଛି। ଆବେ କଥା କହୁନୁ, ଖାଲି ଭିଡିଓ କଲେ କଣ ହବ?
ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚି ଯାଇଛୁ କପିଳାସରେ। ଚାଲନ୍ତୁ କପିଳାସ ପୀଠ ବୁଲିବାକୁ ଯିବା। ହେଲା କି ପାହାଡ଼, 7 ଖଣ୍ଡ ପାହାଡ଼। ଆମେ ଏବେ ପାହାଚକୁ ପ୍ରବେଶ କରିବା, ଆସ ଯିବା। ସାଙ୍ଗମାନେ, ଏବେ ପାହାଚ ଚଢ଼ିକି ଧରି ହେଇଛୁ। ଏବେ ଦେଖନ୍ତୁ କପିଳାସ ଯାଉଛି, ବାବାଙ୍କୁ ଦର୍ଶନ କରିବା। ଏ ଜାଗାରେ କାର୍ତ୍ତିକେଶ୍ୱର ନିଜେ ଅଛନ୍ତି, ବୁଝିପାରିଲ? ବାଟରେ ଭେଟିବ। ଆପଣମାନେ ଆସନ୍ତୁ, ବହୁତ ଖୁସି ଲାଗୁଛି। 1352 ପାହାଚ ଚଢ଼ିକି ପ୍ରଭୁଙ୍କୁ ଦର୍ଶନ କରିବା। ଭକ୍ତମାନଙ୍କ ଭିଡ଼ ବହୁତ ଲାଗିଛି, ହେଲା କି? ଆଉ ସିଢ଼ି ପାଇଁ ଦେହ କଣ ହେଇଯାଉଛି। ଆସନ୍ତୁ ଆପଣମାନେ ଏ ଜାଗାକୁ। ଉପରକୁ କିଛି ବାଟ ଚାଲିଲା ପରେ ଆମେ ଆସିକି ପହଞ୍ଚିଗଲେ ବନଦୁର୍ଗା ପାଖରେ। ସବୁ ରାସ୍ତାରେ ମିଳିବେ। ବନଦୁର୍ଗା ଠାକୁର ଅଛନ୍ତି ଏଠି, ମା ନିଜେ ଅଛନ୍ତି ଏଠି। ଆପଣ ଦେଖନ୍ତୁ, ବହୁତ ଖୁସି ଲାଗୁଛି ପାହାଚ ଚଢ଼ିଲା ବେଳକୁ। ସାଙ୍ଗମାନେ, ଆପଣମାନେ ଆସନ୍ତୁ। ଭକ୍ତମାନଙ୍କର ଭିଡ଼ ଲାଗିଛି। ଦେହ ତ କ'ଣ ହେଇଗଲାଣି। ମୁଁ 50 ପାହାଚ ଚଢ଼ିଛି, ମୋ ଦେହ କ'ଣ ହେଇଗଲାଣି। ଦେଖାଯାଉ, 1352 ପାହାଚ। ଆଜି ବଡ଼ ଜର୍ଣ୍ଣି। ସାଙ୍ଗମାନେ, ପାହାଚ ବହୁତ ଚଢ଼ିବା ବହୁତ କଷ୍ଟ ହେଉଛି। ଫିର ବି ଆମେ ହାରିବା ନା, ଆମେ ଚଢ଼ିବା। ଦେଖାଯାଉ ବାବା କେତେବେଳେ ଆମକୁ ଦର୍ଶନ ଦେଉଛନ୍ତି। କୋଉ ରୂପରେ ପାହାଡ଼ କଟା ହେଇକି ପାହାଚ ବନା ହେଇଛି। ମହାଦେବ ନିଜେ ଉପରେ ଅଛନ୍ତି। ଆମେ ଆଜି ମହାଦେବ ଦର୍ଶନ କରିବା, ସେଇ ଜୋସରେ ମୁଁ ଚାଲିଛି। ଦେଖାଯାଉ ପ୍ରଭୁ କଣ କରୁଛନ୍ତି। ଯେମିତି କହୁଥିଲି, ଆଉ ଗୋଟେ ମନ୍ଦିର ଆସିବ ବାଟରେ। ଆମେ ଆସିକି ପହଞ୍ଚି ଯାଇଛୁ। ଆଗକୁ ଶିବ ମନ୍ଦିର ହେଲା କି? ବାଟ ସାରା ଖାଲି ମନ୍ଦିର ଦର୍ଶନ କରି କରି ଯିବା। ଗଣପତି ବାବାଙ୍କ ମନ୍ଦିର, ଗଣେଶ ଏଠି ଅଛନ୍ତି। ଫିର ଆଗରେ ଆଉ ଗୋଟେ ମନ୍ଦିର ଅଛନ୍ତି। ଆଗରେ ଆଉ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଦର୍ଶନ କରିବା। ହେ ପ୍ରଭୁ।
ଏଠି ବାବା ଅଛନ୍ତି ନିଜେ। ଆଗରେ ଦର୍ଶନ କରିବା। ଏଠି ବାଡ଼ି, ଏଇ ବାଡ଼ି ସବୁ ବିକ୍ରି ହେଉଛି। ହେଲା କି?
କାମ ଚାଲିଛି।
ଯେମିତି କହୁଥିଲେ, ଏଠି ବାବା ଅଛନ୍ତି ମଠରେ, ବାବା ଅଛନ୍ତି ନିଜେ।
ବୁଲିଲେ ମାଇଣ୍ଡଟା ଭଲ ଲାଗେ, କାମ ଦାମ କରି।
ବାବା ନିଜେ ଅଛନ୍ତି, ବସିଛନ୍ତି। ଯୋଗୀ ଯୋଗୀ ସନ୍ତ ବସିଛନ୍ତି। ଆମେ ଏବେ କିଛି ବାଟ ଏବେ ଢଳେଇ ଅଛି, ତାପରେ ଫେରି ପାହାଚ। ପାହାଚ ଦେଖିଲେ ଡର ଲାଗୁଛି, ଫିର ବି ଆମେ ଚଢ଼ିବା ଆଜି। ହେ ପ୍ରଭୁ, ଜୟ ଭୋଲେନାଥ। କେମିତି ଠିଆଳିଆ ପାହାଚ ହେଇଛି। ଭକ୍ତମାନେ ସବୁ ଯାଉଛନ୍ତି, ବାକି ଭକ୍ତ ମୋ ପଛରେ ଅଛନ୍ତି, ସବୁ ଆସୁଛନ୍ତି। ହେଲା, ଆମେ ନଷ୍ଟ ଚାଲିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ବିଶ୍ୱାସ ଦମ୍ଭ ରଖିକି ପାହାଚ ଉପରେ ଚାଲିଛି। ରଖିବ ଶିବ, ମାରିବ କି? ହେ ପ୍ରଭୁ। ଏବେ ଢଳି ରାସ୍ତା କିଛି ବାଟ। ଏଠି ପାଣି ଫାଣି ପାଇଁ ବ୍ୟବସ୍ଥା ଅଛି, ଦୋକାନ ପଡ଼ିଛି, ଭକ୍ତମାନଙ୍କ ଭିଡ଼ ଲାଗିଛି, ସବୁ ଆସୁଛନ୍ତି। ଏଠି ମନ୍ଦିର ଅଛି ସକାଳୁ ବଜରଙ୍ଗବଲି। ବଜରଙ୍ଗବଲି ମୂର୍ତ୍ତି ଅଛି, କୀର୍ତ୍ତନ ବି ହେଉଛି। ଆମେ ଯିବା। ଏଠି ମନ୍ଦିର ପହଡ଼ ପଡ଼ିଛି, ଏଠି ମନ୍ଦିର ପହଡ଼ ପଡ଼ିଛି, ମା ବୃନ୍ଦାବତୀ। ଦେଖଣା ହେଲାଣି। ଆମେ ଏବେ ଅଧା ପାହାଚ ଚଢ଼ି ସାରିଲେଣି, ମତଲବ 600 ପାଖାପାଖି ପାହାଚ ଆମେ ଚଢ଼ି ସାରିଲେଣି, ବାକି ଆହୁରି ଅଧା ଅଛି। ଏଠି ସବୁ ଦୋକାନ ପଡ଼ିଛି, ରେଷ୍ଟ ନେବା ପାଇଁ ସବୁ ହେଇଛି। ସମସ୍ତେ ସବୁ ପ୍ରକାର ବ୍ୟବସ୍ଥା ଅଛି ରାସ୍ତାରେ, କିଛି ଅସୁବିଧା ନାହିଁ। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ବାବା ଆସନ୍ତୁ। ବାବା ରାସ୍ତାରେ ଛିଡ଼ା ହେଇଛନ୍ତି, ମା ରଖିଛନ୍ତି। ହର ହର ମହାଦେବ। ସାଙ୍ଗମାନେ ଅଛନ୍ତି। ଏବେ ଟିକେ ହାଲକା ଟିକେ ପାଣି ପିଇଦବା।
ଖାଲି ତୁ ତ ପିଉଛୁ, ପିଉନା, ଖାଲି ଛାତିକି ଥଣ୍ଡା କରିବା ପାଇଁ।
ଭକ୍ତମାନେ ଆସୁଛନ୍ତି।
ଏଡିଟ୍ କରିପାରିବୁ?
ଫିର ଆମେ ଚାଲିଲେ, ରେଷ୍ଟ ଟିକେ ନେଇଥିଲେ, ଏବେ ଫିର ଯିବା ଉପରକୁ। ଭକ୍ତମାନେ ବହୁତ ଭିଡ଼ ଲାଗିଛି, ଦେଖନ୍ତୁ ସମସ୍ତେ ଚଢ଼ିକି ଯାଉଛନ୍ତି। ହେଲେ ଚାରିଟା ପାହାଡ଼ ଚଢ଼ିକି ଆସିଲୁ, ଆହୁରି ଦୁଇଟା ପାହାଡ଼ ଅଛି। ହେଲେ ଏ ପ୍ରଭୁ, ଜୟ ଭୋଲା ବାବା। ଆମେ କିଛି ବାଟ ଆସିଯାଇଛୁ। ମଠ ଶ୍ରୀ ଶ୍ରୀ ରଘୁନାଥ ମଠ ସେପଟେ ଚାଲିଛି ବାଟ, ପ୍ରବେଶ ବାଟ। ମା ବାଟୋଇ ମଙ୍ଗଳା ଏଠି ଅଛନ୍ତି। ଆମେ କିଛି ବାଟ ଆସିଗଲେ, ମନ୍ଦିର ଆଉ ଅଳ୍ପ ବାଟ ରହିଲା। ଆପଣମାନେ ଦେଖିପାରୁଥିବେ, ମନ୍ଦିର ଆଉ ଅଳ୍ପ ବାଟ। ଭକ୍ତଙ୍କ ଭିଡ଼ ବହୁତ ଲାଗିଛି। ମୋ ହାଲତ ବି ଖରାପ ହେଇଗଲାଣି। ପାଣି ଟିକେ ଦରକାର।
ପ୍ରଭୁ, ଜୟ ହର ହର ଶମ୍ଭୁ। ଓಂ ନମ ଶିବାୟ, ଓಂ ନମ ଶିବାୟ। ଏବେ ପହଞ୍ଚିବା ପହଞ୍ଚିବା ହେଲେଣି। ଆଉ 200 250 ପାହାଚ ଅଛି। ମନ୍ଦିର ଆସିଲା ପାଖାପାଖି। ଜାଣିପାରୁଥିବେ ମୋ ହାଲତ କ'ଣ। ଆସନ୍ତୁ, ବହୁତ ହାଲତ ଖରାପ ହେଲାଣି। 200 ପାହାଚ ଚଢ଼ିକି ଆସିସାରିଲେଣି। ଆପଣ ଜାଣିପାରୁଥିବେ ମୁଁ କେମିତି କେତେ ବାଟ ଆସିବା ପାଇଁ ମା ଭଗବତୀ।
1352। ଠାକୁର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଆସିଗଲୁ ଏବେ ଭିତରେ ପ୍ରବେଶ କରିବା ପାଇଁ ଭିତରକୁ ଆସିଗଲୁ। ଏବେ ମନ୍ଦିର ଭିତରକୁ ଯିବା, ଦେଖିବା।
ଆରଡ଼େଶ୍ୱର କି
ଜୟ। ଭକ୍ତମାନଙ୍କ ଭିଡ଼ ଲାଗିଯାଇଛି। ଆମେ ଏବେ ଲାଇନରେ ଯାଉଛୁ, ଠାକୁରଙ୍କୁ ଦର୍ଶନ କରିବା। ହେ ପ୍ରଭୁ, ହେ ପ୍ରଭୁ ବାବା, ଲାଇନରେ ଆମେ ଏବେ ଯାଉଛୁ।
ସିଏ ଆସିପାରିବେନି।
ଆମେ ଦର୍ଶନ କରିବା, ଭିତରେ ଯିବା, ଦର୍ଶନ କରିବା।
ସିଏ ପାଇଲେ
ଲାଇନ କେତେ ମନ୍ଦିର କାମ ଚାଲିଛି।
ମନ୍ଦିର ହେଇଛି। ତଳକୁ ଆଖି ପାଉନି। 1352 ଉପରେ ଯାଇକି ମନ୍ଦିର।
ମନ୍ଦିର ଭିତରକୁ ପ୍ରବେଶ କରିବା।
ଏଇଟା ମରିଚ କୁଣ୍ଡ।
ମରିଚ କୁଣ୍ଡ। ଆମେ ଟିକେ ଦର୍ଶନ କରିବା। ଟାଇମ୍ ଅଛି। ସେଇ ହିସାବରେ ଆମେ ଏବେ ଭିତରକୁ ପ୍ରବେଶ କରିବା। ଭିତରକୁ ପ୍ରବେଶ କଲେ ଗୋଡ଼ ଧୋଇବା, ଗୋଡ଼ ଧୋଇକି ଯିବା। ନାଳ ହେଇଛି, ତା ଦେହରେ ପାଣି ହେଇଛି, ସେଠି ଗୋଡ଼ ଧୋଇବା ପାଇଁ। ଜୟ ଜୟ
ଜୟ ବାବା।
ଜୟ ବାବା ଧବଳେଶ୍ୱର କି
ଜୟ।
ସ୍ୱପ୍ନେଶ୍ୱର ବାବା କି ବାବା ମଣି ଆଖଣ୍ଡଳମଣି ବାବା।
ଜୟ। ଏ ଡାଡ଼ି ମହାଦେବ। ଜୟ ଶିବ ଶମ୍ଭୁ। ଆସି କପିଳାସ ମନ୍ଦିର ଉପରେ ପହଞ୍ଚି ଯାଇଛି। ଆମେ କେତେ ଉପରେ ଅଛି, ପୁରା ଶିଖରରେ ଅଛି। ଆପଣମାନେ ଦେଖନ୍ତୁ, ଛଅଟା ପାହାଡ଼ ଡେଇଁକି ଆସିଛୁ। ଏସବୁ ପାହାଡ଼, ଆମେ ପାହାଡ଼ ଉପରେ ଚଢ଼ିକି ଆସିଲୁ। ଏବେ ମନ୍ଦିର ଉପରେ ଅଛୁ। ମନ୍ଦିର ଠାକୁର ଦର୍ଶନ କରିସାରିଲୁଣି। ଏବେ ଉପରେ ଯେଉଁ ଠାକୁର ଅଛନ୍ତି, ଠାକୁର ଯିବା। ଏଠି ଗୋଟେ ମନ୍ଦିର।
ସେଠି
ଅଛନ୍ତି, ସେପଟେ ମନ୍ଦିର ଅଛି। ଆମେ ଏବେ ତଳକୁ ଯିବା। ଆମେ ଏବେ ଓହ୍ଲାଇବା। ଆମେ ସେ ତଳକୁ ଟିକେ ଆସିଲେ। ଏବେ କପିଳାସ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା।
କାଲି ଗଲେ ପଚାର ପିଇବା ପାଣି।
କପିଳାସ ମନ୍ଦିର। କପିଳାସ ମନ୍ଦିର ଇଏ ଆମେ ଆସି ପହଞ୍ଚିଯାଇଛୁ। ମନ୍ଦିର ଅଛି, ସବୁ ପ୍ରକାର ମନ୍ଦିର ସବୁ ଏଠି ସବୁ ଠାକୁରଙ୍କର ଜିନିଷ ରଖାହେଇଛି ବାକ୍ସରେ। ଆମେ ଏଠି ମନ୍ଦିରଙ୍କ ଭିଡ଼, ମନ୍ଦିର ଭିତରେ ପ୍ରବେଶ ହେଉଛୁ। ମନ୍ଦିର ଭିତରେ ଭିଡ଼ ଲାଗିଛି।
ମନ୍ଦିର ଏପଟେ ଦର୍ଶନ, ଏପଟେ ପ୍ରବେଶ ଦ୍ୱାର, ଏପଟେ ବାହାରକୁ ବାହାରିବା ପାଇଁ ବାଟ ଅଛି। ଏଠି ମା ପାର୍ବତୀ ଅଛନ୍ତି। ମା ପାର୍ବତୀଙ୍କୁ ଦର୍ଶନ କରିବା। ଚାଲନ୍ତୁ, ଚାଲନ୍ତୁ, ମା ପାର୍ବତୀ ଦର୍ଶନ କରିବା। ମା ପାର୍ବତୀ ଦର୍ଶନ କରିବା। ମନା କରୁଛନ୍ତି ଫଟୋ ଉଠିବା ପାଇଁ। ପଳେଇଯିବା। ମନ୍ଦିର